ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦୀନଭଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋଟିଭେସନ୍ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆମର ମନ ଭିତରେ ଅନେକ ସମୟରେ ଅନେକ ଇଚ୍ଛା ଆସିଥାଏ, କାଳେ ଏଇଟା ମୋତେ ମିଳିଯାଆନ୍ତା କି, କାଶ ସେଇଟା ମୋତେ ମିଳିଯାଆନ୍ତା କି। କିନ୍ତୁ ଯେତେବେଳେ ତାହା ଆମକୁ ସଠିକ୍ ସମୟରେ ମିଳେ ନାହିଁ, ଆମର ମନ ବହୁତ ଦୁଃଖ ହୋଇଥାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଜାଣିଛନ୍ତି? କହିଛନ୍ତି ଯେ ଇଚ୍ଛା ହେଉଛି ମଣିଷର ନିଜର ବଶବର୍ତ୍ତୀ। ମଣିଷ ମନ ଭିତରେ ଅନେକ ସମୟରେ ଅନେକ ଇଚ୍ଛା ଆସିଥାଏ, ସେହି ଅନୁସାରେ ସେ ଆଶା ରଖିଥାଏ କିଛି ପାଇବା ପାଇଁ। କିନ୍ତୁ କେତେବେଳେ କେଉଁ ସମୟରେ କ'ଣ ଦେବାକୁ ହୁଏ ତାହା ମୋ ଉପରେ ନିର୍ଭର କରେ। ଭାବ ନାହିଁ ଯେ ତୁମେ ଯଦି ଅନେକ ଦିନ ଧରି କିଛି ଆଶା କରୁଛ ଏବଂ ତୁମକୁ ତାହା ନ ମିଳୁଛି, ତାହା ତୁମ ପାଇଁ ଦଣ୍ଡ ସ୍ୱରୂପ ବୋଲି। ବରଂ ଏହା ଭାବ ଯେ ତୁମ ପାଇଁ ତାହା ଗୋଟିଏ ପ୍ରସ୍ତୁତି ସମୟ ବୋଲି। ତୁମେ ଯେତେ ଭଲ ଭାବରେ ପ୍ରସ୍ତୁତି ପଥରେ ଯିବ, ତୁମକୁ ସେଇ ଫଳ ନିଶ୍ଚିତ ଭାବରେ ସେତିକି ଭଲ ଭାବରେ ମିଳିବ। ତେଣୁ ତୁମେ କେତେ କ'ଣ ଆଶା କରୁଛ ସେଇଟା ତୁମେ ଜାଣିଛ, କିନ୍ତୁ ତୁମକୁ କେତେ ଦେଲେ ତୁମେ ତାହା ଗ୍ରହଣ କରିପାରିବ ଏବଂ ସଠିକ୍ ମାର୍ଗରେ ଲଗାଇ ପାରିବ ତାହା ମୁଁ ଜାଣିଛି। ସେହି ଅନୁସାରେ ତୁମେ କର୍ମ କରିଚାଲ ଏବଂ ମୋ ଉପରେ ଆସ୍ଥା ରଖିଥାଅ। ଦେଖିବ, ସଠିକ୍ ସମୟରେ ସଠିକ୍ ଜିନିଷ ମୁଁ ତୁମକୁ ନିଶ୍ଚିତ ଭାବରେ ଦେବି। ଜୟ ଜଗନ୍ନାଥ।